ଦିଦି, ମୋ କଥା ଟିକେ ଶୁଣନ୍ତୁ। ମୁଁ ମାନୁଛି କାବ୍ୟା କେଦାର ରୁମକୁ ଯିବା ସମସ୍ତଙ୍କୁ ଖରାପ ଲାଗୁଛି, ହେଲେ କେବେ କେହି ଭାବିଛନ୍ତି କାବ୍ୟା ସବୁବେଳେ କେଦାର ରୁମକୁ କାହିଁକି ଯାଉଛି?
ଏଇଟା ତ ଅତି ସାଧାରଣ କଥା। ସିଏ ଗୌରୀକୁ ଈର୍ଷା କରୁଛନ୍ତି, ସେଇଥିପାଇଁ।
ଆରେ ଈର୍ଷା ତ ହବ, ମୁଁ ସବୁ ଜାଣିଛି। ତମେ ଦି ଜଣ କାବ୍ୟା ସାମ୍ନାରେ ଜାଣି ଶୁଣିକି ମିଶାମିଶି କରୁଛ, ଯେମିତି ତା ଦେହରେ ଲାଗୁ, ତାକୁ କଷ୍ଟ ହଉ, ତାକୁ ବାଧୁ।
ପିଇସୀମା, ଏଇଟା ମିଛ କଥା। ଓଲଟି ଆମେ ସବୁବେଳେ ଚେଷ୍ଟା କରୁ କେମିତି କାବ୍ୟା ଦିଦିଙ୍କୁ ଖରାପ ନ ଲାଗିବ, ଆଉ ଆମେ ସେଇଭଳିଆ ହିଁ ବ୍ୟବହାର କରୁ।
ମିଛ! ମୁଁ ମୋ ନିଜ ଆଖିରେ ଦେଖିଛି ତମେ ଦି ଜଣ କାବ୍ୟା ସାମ୍ନାରେ କେମିତି ହୁଅ ଆଉ କେମିତି ମିଶାମିଶି କର।
ହଁ, ମୁଁ ବି ଦେଖିଛି। ଏମାନେ ଦି ଜଣ ନା କାବ୍ୟାଙ୍କ ସାମ୍ନାରେ ରୋମାନ୍ସ କରିବାର ମୁଁ ନିଜ ଆଖିରେ ଦେଖିଛି। ଏମାନେ କ'ଣ ଭାବନ୍ତି କି କାବ୍ୟା ତ ପାଗିଳି, ସେ ତ କିଛି ଜାଣିପାରିବେନି ଏସବୁ ବିଷୟରେ, ସେଇଥିପାଇଁ ତା ସାମ୍ନାରେ ଏସବୁ କରିଦିଅନ୍ତି। ଆଉ
ଗୌରୀ, ଏକଥା କ'ଣ ସତ?
ଇଏ କୋଉ ଭଳିଆ ପ୍ରଶ୍ନ ପିଇସୀମା?
ମୁଁ ପଚାରିଲି କେଦାର, ଏକଥା କ'ଣ ସତ?
ଦିଦି, ସେମାନେ ସ୍ୱାମୀ ସ୍ତ୍ରୀ, ଏସବୁ ସାଧାରଣ କଥା। ଆଉ କାବ୍ୟା ଯଦି ଯାଇ ତାଙ୍କ ପାଖରେ ସବୁବେଳେ ଯୋଡ଼ି ହେଇକି ରହିବ, ତାଙ୍କର ଚାରା କ'ଣ?
ତମେ ବି ଗୌରୀକୁ ଭଲ ପାଇ ଏମିତି ଅନ୍ଧ ହେଇଯାଇଛ ଯେ କାବ୍ୟା ବି ତମ ଝିଅ ବୋଲି ତମେ ଭୁଲି ଯାଇଛ। ଦିଦି, ମୁଁ ତମକୁ କାନି ପାତିକି ନ୍ୟାୟର ଭିକ୍ଷା ମାଗୁଛି ଦିଦି। ଏ ଗୌରୀ ପାଇଁ ମୋ ଝିଅ ମଥାରୁ ସିନ୍ଦୁର ଛଡ଼େଇ ନିଆହେଇଛି। ତାକୁ ଏତେ ଜୋରରେ ମାନସିକ ଆଘାତ ଲାଗିଛି ଯେ ତାର ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ବି ଏମାନେ ଦି ଜଣଙ୍କୁ ଲଜ୍ଜା ନାହିଁ। ଏମାନେ ତାରି ଆଗରେ ତାକୁ ମାନସିକ ଯନ୍ତ୍ରଣା ଦେବା ପାଇଁ, ତାକୁ କଷ୍ଟ ଦେବା ପାଇଁ ଲଜ୍ଜାହୀନ କାମ ସବୁ କରୁଛନ୍ତି।
ବା ମମି, କ'ଣ ଆକ୍ଟିଂ ନ କରୁଛ ତମେ? ତମକୁ ତ ଏଥିପାଇଁ ଓସ୍କାର ମିଳିବା ଦରକାର।
ପିଇସୀମା, ମୁଁ ଆଉ କେଦାର ଆପଣଙ୍କୁ କ'ଣ ଏତେ ଖରାପ ଲାଗୁ? ଆମେ କ'ଣ କାବ୍ୟା ଦିଦିଙ୍କ ଆଗରେ ଏମିତି ଫାଲତୁ କାମ କରିପାରିବୁ? ଆପଣ ହିଁ ଭାବନ୍ତୁ।
ମୁଁ ସବୁ ଜାଣିଛି।